ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଆମେ ଈଶ୍ୱରଙ୍କ କୃପାରୁ ଯଜ୍ଞ କାର୍ଯ୍ୟ ସମାପ୍ତ କଲେ। ଆଜି ଯେଉଁ ମନ୍ତ୍ର ଆମେ ପଢ଼ୁଛୁ, ଋଗ୍ବେଦର ପ୍ରଥମ ମଣ୍ଡଳର 165 ସୂକ୍ତର ଚତୁର୍ଥ ମନ୍ତ୍ର। ଏଥିରେ ଋଷି ଏକ ସୁନ୍ଦର ଉପଦେଶ ଦେଉଛନ୍ତି। ଯେଉଁମାନେ ଆମେ ଦେଖିଥିବା ଆକାଶରେ ଅନେକ ପ୍ରକାର ମେଘ ସୃଷ୍ଟି ହୁଏ, ବେଳେବେଳେ ବାଦଲ ଛାଇଯାଏ। ଅନେକ ବାଦଲ ଥାଏ ଯେ ବର୍ଷା କରେ, ଅନେକ ବାଦଲ ଥାଏ ବର୍ଷା ନକରି କେବଳ ଶବ୍ଦ କରେ। ସେଥିପାଇଁ କାଳିଦାସ ଗୋଟେ ସୁନ୍ଦର କଥା ଲେଖିଛନ୍ତି। କାଳିଦାସଙ୍କର ଗୋଟେ ବଡ଼ କାବ୍ୟ ହେଉଛି ମେଘଦୂତ। ମେଘକୁ ଦୂତ କରି ପଠେଇଛନ୍ତି, ସେ ବହୁତ କଥା ସେଥିରେ ସେ ଲେଖିଛନ୍ତି। ଯେଉଁଗୁଡ଼ିକ ବିନା କାରଣରେ ଶବ୍ଦ କରୁଛନ୍ତି ତାଙ୍କୁ ତୁ କେବେ ଦୁଃଖ କହିବୁନି। ଯେଉଁମାନଙ୍କ ପାଖରେ ଗର୍ଭରେ କିଛି ଅଛି, ଅର୍ଥ ମେଘର ଜଳ ଅଛି, ଯେଉଁମାନେ ବର୍ଷଣ କରନ୍ତି, ପୃଥିବୀକୁ ଶସ୍ୟ ଶ୍ୟାମଳା କରନ୍ତି, ସେଇ ମେଘକୁ ମୁଁ କହୁଛି। ସେଥିରେ ଗୋଟେ ଉଦାହରଣ ଦେଇ କହିଲେ, ଯାଚିଆ ମୋଘା ବର ଅଧିଗୁଣେ ନାଧମେ ଲବ୍ଧ କାମା। ବଡ଼ ଲୋକକୁ ମାଗି ନ ପାଇବା ଭଲ, କିନ୍ତୁ ଛୋଟ ଲୋକକୁ ମାଗି ପାଇବା ଭଲ ନୁହେଁ। ବୁଝିପାରୁଛ ଏହାର ରହସ୍ୟ? ବଡ଼ ଲୋକକୁ ମାଗି ନ ପାଇବା ଭଲ। ସେ ନ ପାଇଲେ ବି ତୁମକୁ କିଛି ପରାମର୍ଶ ଦେବ, ବାବା ମୁଁ ପାଉନି ତା ପାଖକୁ ଯା, କ'ଣ କ'ଣ କେତେ ପରାମର୍ଶ ଦେବ। କିନ୍ତୁ ଗୋଟେ ଛୋଟ ଲୋକଠାରୁ ତୁମେ ଯଦି କିଛି ସାହାଯ୍ୟ ପାଇଲ, ସେ ହଜାରେ ଲୋକଙ୍କ ପାଖରେ କହିକି ତୁମ ମାନ ସମ୍ମାନକୁ ନଷ୍ଟ କରିଦେବ। ସେଥିପାଇଁ କହିଲେ କେଉଁଠିକି ଯିବା ଦରକାର? ସେ କହିଲେ ମାନେ ଯେଉଁମାନେ ମେଘ ଭଳି ବିଦ୍ୟାକୁ ଦାନ କରନ୍ତି, ମାନେ ଯେଉଁମାନଙ୍କ ପାଖରେ ପାତର ଅନ୍ତର ଜିନିଷ ନାହିଁ। ମେଘ ବର୍ଷା ଯେତେବେଳେ ବର୍ଷା ଦିଏ, ମେଘ ଯେତେବେଳେ ଜଳ ଦାନ କରେ, ସେତେବେଳେ ଧନୀ ଘର, ଗରିବ ଘର, ବିଦ୍ୱାନ ଘର, ମୂର୍ଖଙ୍କ ଘର କିମ୍ବା ପ୍ରତିପତ୍ତିଶାଳୀ ଲୋକ, ଦରିଦ୍ର ଲୋକ ଏକଥା ଚିନ୍ତା କରେନି, ସମସ୍ତଙ୍କୁ ସମାନ ଭାବରେ ବର୍ଷା ଦିଏ। ଜଣେ ବିଦ୍ୱାନର ପ୍ରଥମ କାମ ହେଉଛି, ଯେଉଁମାନେ ବିଦ୍ୱାନ ଲୋକ ତାଙ୍କ କାମ ହେଉଛି ବେଶୀ ନ ଜାଣିଥିବା ଲୋକଙ୍କୁ ଦେବା ଜଣାଇବା ଦରକାର। ଜାଣିଥିବା ଲୋକ ତ ବହୁତ ଜାଣିଛନ୍ତି। ଅନେକ ଲୋକ କହନ୍ତି, ମୁଁ ଆଜ୍ଞା ଯେଉଁମାନେ 30 ବର୍ଷ ଧରି ଜାଣିଲେଣି ତାଙ୍କୁ ଆଉ କ'ଣ ଜଣାଇବ ଈଶ୍ୱର ସର୍ବବ୍ୟାପକ ବୋଲି? ଯେ ଜୀବନ ସାରା ଜାଣିନାହାନ୍ତି ତାଙ୍କୁ ଜଣାଇବା ଦରକାର। ତାର ମୂଳ କାରଣ କ'ଣ? ଅନ୍ତତଃ ପକ୍ଷେ ଆମେ ଚେଷ୍ଟା କଲେ କିଛି ଫଳ ମିଳିଯିବ କି? ଏଥିପାଇଁ ସେ କହିଲେ ଯେଉଁମାନେ ସର୍ବଦା ବିଦ୍ୟାଦାନ କରିବା ପାଇଁ ପ୍ରବୃତ୍ତ ହୁଅନ୍ତି। ଅନେକ ଜିନିଷ ଜାଣିଥାଅ, ଜଣେ ଚାଷୀ ସୁନ୍ଦର ଭାବରେ ନିଜର କିଆରିକୁ ହଳ କରି ପ୍ରସ୍ତୁତ କରିଛି, ମଞ୍ଜି ବି ବୁଣିଛି, କିନ୍ତୁ କେବେ ଧାନ ହେବନି। ଯଦି ପ୍ରଭୁଙ୍କ ଦୟାରୁ ବର୍ଷା ନ ହୁଏ କେବେ ହେବନି। ପରମାତ୍ମା ସମସ୍ତଙ୍କୁ ଗୋଟେ ସୁନ୍ଦର ହୃଦୟ ଦେଇଛନ୍ତି, ବିଚାର ଶକ୍ତି ଦେଇଛନ୍ତି, କିନ୍ତୁ ଉତ୍ତମ ବିଚାର ଲୋକଙ୍କ ହାବୁଡ଼ରେ ପଡ଼ିନାହାନ୍ତି ବୋଲି କୁସଂସ୍କାରରେ ପଡ଼ିଛନ୍ତି। ସେମାନଙ୍କୁ ଯଦି ଠିକ୍ ଭାବରେ ଆମେ ବୁଝେଇ ଦେବା ବା ବୁଝେଇବାର ଯତ୍ନ କରିବା, ଥରକରେ ହେବ ନାହିଁ। କାହିଁକି ହେବନି ନା ସେମାନେ ଦୁର୍ନୀତି ଯେଉଁ ମାନେ ଦୁର୍ମତିମାନଙ୍କର ବୁଦ୍ଧିରେ ପଡ଼ିଯାଇଛନ୍ତି। ଦୁର୍ମତିମାନଙ୍କର ବୁଦ୍ଧିରେ ପଡ଼ିଥିବାରୁ ତାଙ୍କୁ ଥରେ କହିଲେ କେମିତି ହେବ? ଯେଉଁମାନେ ଭୁଲ ମନେକର ଯେଉଁ ବହୁ ଲୋକଙ୍କର ଉଦ୍ଦେଶ୍ୟ ଆମେ ଆମିଷ ଖାଇଲେ ଶରୀରରେ ବହୁତ ଗୁଣ ବଢ଼ିବ, ଏମିତି ବଢ଼ିବ, ସେ vitamin A B C D Z ଯେତେ ଅଛି ସବୁ କହୁଛନ୍ତି। ତାକୁ ତୁମେ ହଠାତ୍ କହିଲେ ସେମାନେ ବାରମ୍ବାର ବାରମ୍ବାର କହି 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 ବାରମ୍ବାର ବାରମ୍ବାର ତାର ଅସୁବିଧା ସୁବିଧା କଥା କହି ପୁଣି ବିଜ୍ଞାନପୂର୍ବକ କଥା କହିଲେ ହୁଏତ ସେମାନଙ୍କ ଭିତରେ ପରିବର୍ତ୍ତନ କିଛି ଆସିବ, କିନ୍ତୁ ଥରକରେ କେବେ ହେବନି। ସେମିତି ଅନେକ ସୂକ୍ଷ୍ମ ଜିନିଷ ଈଶ୍ୱରଙ୍କ ଉପାସନା ସମ୍ପର୍କରେ, ଯଜ୍ଞ ସମ୍ପର୍କରେ ବହୁତ ଲୋକଙ୍କର ଧାରଣା ଅଛି। ଅନ୍ୟମାନେ ବ୍ରାହ୍ମଣ ଶ୍ରୁବ ଧରିପାରିବେ ନାହିଁ, ଅନ୍ୟମାନେ ଯଜ୍ଞ କରିପାରିବେ ନାହିଁ, ଅନ୍ୟମାନେ ଯଜ୍ଞରେ ବସିପାରିବେ ନାହିଁ, ବିଶେଷତଃ ସ୍ତ୍ରୀ ଲୋକମାନେ ମନ୍ତ୍ର ପଢ଼ିପାରିବେ ନାହିଁ। ଏବେ ପର୍ଯ୍ୟନ୍ତ 2021 ମସିହା ପର୍ଯ୍ୟନ୍ତ ମଧ୍ୟ ଏ ଧାରଣା ଅଛି ଯେ କେବେ ଏମାନେ ଧରିପାରିବେ ନାହିଁ। ତେଣୁ ଏଭଳି ବର୍ତ୍ତମାନ ସଂସ୍କାର କରନ୍ତି। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁମାନେ ପ୍ରକୃତ ଏଇଭଳି ଭାବୁଛନ୍ତି, ଆମର କିଛି ଜ୍ଞାନ ଅଛି ଆମ ପାଖରେ, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସଂସାରରେ ନ ଜାଣିଥିବା ଲୋକଙ୍କୁ ଜଣାଇବା ଦରକାର, ବାରମ୍ବାର ଜଣାଇବା ଦରକାର, ବିରୋଧ ସତ୍ତ୍ୱେ ବି ଜଣାଇବା ଦରକାର। ଏବଂ ଆମକୁ ବିରୋଧ ହେଲା ବୋଲି ଦୁଃଖ କରିବା ଦରକାର ନାହିଁ, ବରଂ ତମ ବିରୋଧ କାମ କରୁଛି ବୋଲି ଖୁସି ହେବା ଦରକାର। ଜଣେ ଲୋକ ଯଦି ଆମ କଥାରେ ଚିଡ଼ଚିଡ଼ା ହେଇଯାଉଛି ଆମ ବିଚାର ଦ୍ୱାରା, ଏଠି କଥାରେ ମୁଁ କହୁନି, ମନେକର ଜଣକୁ ଆମେ କହିଲେ ବାପା ଦେଖ ଏଇ କାମ କରିବା ଦ୍ୱାରା କ'ଣ ଫଳ ପାଇଲୁ, ଏ ସାଙ୍ଗେ ସାଙ୍ଗେ ବିଗିଡ଼ିଯିବ, ତାହେଲେ ଜାଣିବ ଯେ ତୁମ ଇଞ୍ଜେକ୍ସନ୍ କାମ କରୁଛି।
ଉଦାର ହୃଦୟରେ ହସି ହସି। ଏଣୁ ଏଥିପାଇଁ ଆମକୁ ଦରକାର, କାହିଁକି ସ୍ୱାମୀ ଦୟାନନ୍ଦଙ୍କର ଗୋଟେ ବଡ଼ ଗୁଣ ଶିଖିଥିଲେ, ସେ ଶତ୍ରୁମାନଙ୍କୁ ମଧ୍ୟ ଉଦାର ଦୃଷ୍ଟିରେ ନିଜର କରିପାରୁଥିଲେ। ତାଙ୍କ ଶାସ୍ତ୍ରାର୍ଥରେ ଯେଉଁ ବିରୋଧୀ ଲୋକମାନେ ମଧ୍ୟ ସ୍ୱାମୀଜୀଙ୍କ ପ୍ରତି ଅନୁଗତ ଥିଲେ। ସେ କାହାକୁ ବିରୋଧ କରୁନଥିଲେ, ମାନେ ବ୍ୟକ୍ତିଗତ ବିରୋଧ ନଥିଲା, ଶାସ୍ତ୍ରରେ ବିରୋଧ ଥିଲା। କହିଲା ତୁମେ ଶାସ୍ତ୍ର ଦେଖାଅ, ମୁଁ ଶାସ୍ତ୍ର ଦେଖାଉଛି। ତେଣୁ ଏଥିପାଇଁ ଯେଉଁମାନେ ଜାଣିଛନ୍ତି ସେମାନଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କ ଭିତରେ ଉଦାରତା ସୃଷ୍ଟି ହେବା ଦରକାର, ସେମାନଙ୍କ ଭିତରେ ହସ ହସ ମୁହଁ ରହିବା ଦରକାର, ସେମାନଙ୍କ ଭିତରେ ଗୋଟେ ପ୍ରୀତିପୂର୍ବକ ବ୍ୟବହାର କରିବା ଦରକାର। କାରଣ ସ୍ୱାମୀଜୀ କ'ଣ ଲେଖିଛନ୍ତି? ଆମର ଯେଉଁ ଆର୍ଯ୍ୟ ସମାଜର ନିୟମ କ'ଣ କହୁଛି? ସମସ୍ତଙ୍କ ସହିତ ଧର୍ମାନୁସାରେ ଯଥାଯୋଗ୍ୟ ପ୍ରୀତିପୂର୍ବକ, ପ୍ରୀତିପୂର୍ବକ ଧର୍ମାନୁସାରେ ଯଥାଯୋଗ୍ୟ ବ୍ୟବହାର କରିବ। ଜଣେ ଲୋକ ଭୁଲ କାମଟେ କରୁଛି, ତାକୁ ବି ପ୍ରୀତିପୂର୍ବକ କୁହ, ସେ ବି ବୁଝିବ। ତାକୁ ବିରୋଧ କରି ଗଲେ ସେ ବୁଝିବନି, କାରଣ ସେଥିରେ ସେ ମିଶି ଯାଇଛି ନା, ସେଥିରେ ସେ ଏମିତି ଆନନ୍ଦ ପାଇଛି ଯାହାଦ୍ୱାରା କି ସେ ତାକୁ ଛାଡ଼ିବା କଷ୍ଟକର। ଗୋଟେ ଉଦାହରଣ ଦେଖିଲେ ତ ଆମେ ମଦ୍ୟପାନ କରି ଜମିବାଡ଼ି ବିକି କଳା ବିଦ୍ୟାକୁ ନଷ୍ଟ କରୁଥିବା ବ୍ୟକ୍ତିର ପରିଣତି କ'ଣ, କିନ୍ତୁ ତା ସହିତ ସେଥିରେ ସେ ଆନନ୍ଦ ପାଉଛି, ନହେଲେ କାହିଁ ପ୍ରତିଦିନ ଜଣେ ଏ କାମ କରନ୍ତା। ମୋର ଏକଥା କହିବାର କାରଣ ହେଉଛି ମନୁଷ୍ୟ କେଉଁ ପ୍ରକାର କିପରି ଗ୍ରହଣ କରୁଛି କାହାକୁ କହିବା ସମ୍ଭବପର ନୁହେଁ। ତେଣୁ ମୋର କଥା ହେଉଛି ଆମେ କି ପ୍ରକାର ଚେଷ୍ଟା କଲେ, କେତେ ଚେଷ୍ଟା କଲେ ସେକୁ ବଦଳାଇବାକୁ ପଡ଼ିବ, ଥରକରେ କେବେ ହେବନି। ଏଥିପାଇଁ ସେ କହୁଛି ମେଘ ଯେମିତି ବାରମ୍ବାର ବାରମ୍ବାର ବର୍ଷଣ କରି ଶସ୍ୟକୁ ରକ୍ଷା କରୁଛି, ପୃଥିବୀକୁ ଶସ୍ୟ ଶ୍ୟାମଳା କରୁଛି, ତେଣୁ ଜ୍ଞାନୀ ଲୋକମାନଙ୍କର କର୍ମ ହେଉଛି ସେମାନେ ପ୍ରତି ସମୟରେ ଅନ୍ୟ ଲୋକମାନଙ୍କୁ ଉପଦେଶ ଦେଇ ତାଙ୍କ ଭିତରେ ଥିବା ଦୁର୍ଗୁଣକୁ ଦୂର କରି ସୁଗୁଣ ସମ୍ପନ୍ନ କରାଇଲେ ସମାଜରେ ଭଲ ଲୋକଙ୍କ ସଂଖ୍ୟା ବଢ଼ିବ। ବହୁତ ଧନ୍ୟବାଦ। ଓମ୍।